Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ଆନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁଠୁ ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ସକାଳୁ ଉଠିକି ଚା କରିକି ପୁଅର ଦିଦିଙ୍କୁ ଦେଇ ସାରିଲିଣି ଆଉ ଚା ପିଇ ସାରିଲିଣି। ତ ଏଠି ଚିନି ଯେଉଁ ପ୍ୟାକେଟ୍ରେ ଥିଲା, ଯେଉଁ ବିଗ୍ ବଜାରରୁ ଆସିଥିଲା, ତ ଏଇଟା ଘରକୁ ଗଲାବେଳେ ରଖିଦେଇକି ଯାଇଥିଲା ଆଉ ପୁରେଇବା ପାଇଁ, ମାନେ ଚିନି ତ ଡବାରେ ଭର୍ତ୍ତି ଥିଲା, ସେଇଥିପାଇଁ ଆଉ ପୁରେଇ ନଥିଲି। ତ ଏବେ ଦେଖିଲା ବେଳକୁ ଆସିକି ତା ଦେହରେ ସବୁ ପିମ୍ପୁଡ଼ି, ଯେଉଁ ଗନ୍ଧ ପିମ୍ପୁଡ଼ି ଗୁଡ଼ା ନା, ସେଗୁଡ଼ା ସବୁ ଭର୍ତ୍ତି ହେଇଯାଇଥିଲେ। ତ ତାକୁ ଗୋଟେ ଥାଳିରେ ଓଜାଡ଼ିକି ଟିକେ କିଛି ସମୟ ଗରମ, ମାନେ ଗ୍ୟାସ୍ଟା ଗରମ ଥିଲା, ତାପରେ ରଖିଦେଲି। ସବୁ ପିମ୍ପୁଡ଼ି ସବୁ ବାହାରି ଯାଇଛନ୍ତି। ଏବେ ତାକୁ ଡବାରେ ପୂରେଇକି, କିଛି ଯେଉଁଟା ଡେଲି ୟୁଜ୍ କରୁଛି ସେ ଡବାରେ ପୂରେଇ ଦେଲି, ଆଉ ଯେଉଁଟା ଷ୍ଟୋର୍ କରିବାର ଥିଲା ରଖିଦେଲି। ତ ଏବେ ପୁଅର ଦିଦି ଯାଇସାରିଲେଣି, ତ ପୁଅ ପାଇଁ କ'ଣ ବ୍ରେକଫାଷ୍ଟ ବନେଇବି ଭାବୁଥିଲି। ତ ପୁଅ ବି ଖାଇବ, ମୁଁ ବି ଖାଇବି। ତା ବାପା ତ ସକାଳୁ ଉଠିବା ଲେଟ୍ କରନ୍ତି, ତ କାମ ଏଇଖିଣା ଟିକେ ବନ୍ଦ ଅଛି। ତ ଏକାଥରେ ଉଠିବେ 10ଟା 11ଟା ହେଇଯାଏ ତାଙ୍କର ଉଠିକି, ତାପରେ ତ ସେଇଥିପାଇଁ ସକାଳୁ କିଛି ଖାଆନ୍ତିନି। ଆଉ କେତେବେଳେ ଯଦି ଖାଏ ଖାଏ, ନହେଲେ ନାହିଁ। ଆଉ ଏଠି କ'ଣ ବନେଇବି ଭାବିଲି ଆଜି ବ୍ରେକଫାଷ୍ଟରେ, ତ ଅଟା ପିଠା କରିଦେବି। ଆଉ 2ଟା ପିଠା କରିଦେବି, ପୁଅର ଗୋଟେ, ମୋର ଗୋଟେ। ଆଉ ତ ଯାହା ଏବେ ପିଠାଟା କରିଦିଏ, ତାପରେ ପୁଅକୁ ଖାଇବାକୁ ଦେଇକି ମୁଁ ଖାଇକି ରୋଷେଇ ଷ୍ଟାର୍ଟ କରିବି। ତ ଆଜି ପଖାଳ ଭାବୁଛି କରିବି, ଆଉ ପଖାଳ ସାଙ୍ଗରେ ବହୁତ କିଛି ଆଇଟମ୍ କରିବାର ଅଛି। ତ କ'ଣ କରିବି ସବୁ ସେୟାର କରିବି ତୁମମାନଙ୍କ ସହିତ। ତ ଏବେ ଯାଇକି ଏବେ ପିଠାଟା କରିଦିଏ। ତ ଏବେ ପିଠା କରିସାରିଲେ ଏବେ ରାତି ପାଇଁ ଚାଉଳ ଆଉ ବିରି ପକାଇଦେବି ପିଠା କରିବା ପାଇଁ, ରାତିକି ବାଟିବା ପାଇଁ। ତ ଏବେ ବିରି ଆଉ ଚାଉଳଟା ଏବେ ପକାଇଦିଏ, ତ ଭେଦିଗଲେ 4ଟା ବେଳକୁ ବାଟିକି ରାତିରେ ପିଠା କରିଦେବି। ତ ଏବେ ଖାଇସାରିଲେଣି, ପୁଅ ଖାଇସାରିଲେଣି, ଖାଲି ମୋର ପିଠା ବାକି ଅଛି। ଆଉ ବିରିଟା ଭେଦେଇ ଦେଇକି ତାପରେ ଯିବି ଖାଇବା ପାଇଁ। ତ ସାଙ୍ଗମାନେ, ଯଦି ମୋର ଭିଡ଼ିଓର କୌଣସି ଭାଗ ବା ଆଜିର ଭିଡ଼ିଓରେ କିଛି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ଗୋଟେ ଲାଇକ୍ ମୋତେ ସବୁବେଳେ ଆଗ୍ରହ ବା ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଏବେ ସୋୟାବିନ୍ ତରକାରୀ କରିବି, ସେ ତରକାରୀ ତ ନୁହେଁ, କଷା କରିବି। ତ ଏଠି ସୋୟାବିନ୍ ଭେଦେଇ ଦେଇଥିଲି ଫାଷ୍ଟ, ଖାଇସାରିକି ଆସି ସୋୟାବିନ୍ ଆଉ ଆଳୁ ଭାଜି ଦେଉଛି ତରକାରୀ କରିବା ପାଇଁ। ଆଉ କ'ଣ ସବୁ ଭଜା ଭାଜିବି, ଖାଲି କୁନ୍ଦୁରି କେବଳ ଭାଜିବି, ଆଳୁ ପକାଇବିନି। କୁନ୍ଦୁରି ଭଜା, ବାଇଗଣ ଭଜା ଆଉ କାଙ୍କଣ ଭଜା ଆଉ ଭେଣ୍ଡି 4-5ଟା ଥିଲା, ତାକୁ ବି ଖାଲି ଭାଜିବି। ତ ଆଜି ଏତିକି ଭାବିଲି। ଆଉ ଶାଗ ଆସିଛି, ଶାଗ ବି କରିବି। ତ ସବୁ ତୁମମାନଙ୍କ ସହିତ ସେୟାର କରିବି। ତ ଚାଲ ଆଗେ ଏଇଖିଣା ରୋଷେଇ ସାରିଦିଏ, ତାପରେ ତୁମମାନଙ୍କ ସହିତ ଡିଟେଲ୍ସରେ ଦେଖେଇବି। ତ ଏତେ ଜୋରସେ ସାଙ୍ଗମାନେ ଗରମ ପଡ଼ିଛି, କିନ୍ତୁ ଗାଁରେ ତ ଥିଲି, ଗାଁରେ ମାନେ କଲିକତାରେ ଟିକେ ଗରମ କମ୍ ଲାଗୁଛି, କିନ୍ତୁ ଗାଁରେ ଏତେ ଜୋରସେ ଗରମ ଆଉ କ'ଣ ମାନେ ରହି ହେଲାନି। ମୁଁ ଆଉ କିଛି ଦିନ ରହିଥାନ୍ତି, କିନ୍ତୁ ପଳେଇ ଆସିଲି। ତାପରେ ପୁଅର ସ୍କୁଲ ଖୋଲିଯିବ ଆଉ ତା ଟ୍ୟୁସନ୍ ମଧ୍ୟ 2 2ଟା ବନ୍ଦ ହେଉଥିଲା, ତ ସେଇଥିପାଇଁ ଭାବିଲି ନା, ଆଗେ ଛୁଆର ପାଠପଢ଼ା। ତ ଛୁଆ ପାଠ ପଢ଼ିଲା ମାନେ କେଉଁଠିକି ଯାଇକି ରହିବାଟା ଅସମ୍ଭବ ହେଇଯାଏ ମାଆମାନଙ୍କ ପାଇଁ, କାରଣ ଆଗେ ଛୁଆଙ୍କ ଭବିଷ୍ୟତ ଆଗ ଆମ ପାଇଁ, ତାପରେ ପଛରେ ଆମ ବୁଲା, ଆମ ଖୁସି। ତ ସବୁବେଳେ ଛୁଆ ହେଇଗଲା ମାନେ ନିଜର ଛାଡ଼ିକି କାମ, ମାନେ ନିଜ କଥା ଭାବିବା ଅପେକ୍ଷା ଆଗେ ଛୁଆମାନଙ୍କ କଥା ଭାବିବାକୁ ପଡ଼େ। ତ ଏବେ ମୋର ଏଠି ସବୁ ଭଜା ହେଇଗଲାଣି, ଏବେ ତରକାରୀଟା କରିଦେଇକି ତାପରେ ଖାଇବାକୁ ବସିବି। ତ ଶାଗ ଆଣିଥିଲେ ମୋ ହଜବେଣ୍ଡ, ସେ କାଟି କୁଟି ଦେଇଛନ୍ତି, ଖାଲି ଭଜାଟା କାଢ଼ି ସାରିକି ଶାଗଟା କରିବି। ତ ଏପଟେ ଦୁଇ ପଟରେ 2ଟା କଡ଼ା ଏଇଥିପାଇଁ ବସେଇ ଦେଇଛି, ଯେମିତି ଜଲ୍ଦି ଜଲ୍ଦି ହେଇଯିବ। ତ ଚାଲ, ସବୁ କିଛି ଏବେ ରୋଷେଇ ସରିବା ପରେ ତ ସରିଗଲାଣି। କ'ଣ କରିଛି ଦେଖ, କୁନ୍ଦୁରି ଭଜା, ଭେଣ୍ଡି ଭଜା, ଆଉ ଏଠି ହେଉଛି କାଙ୍କଡ଼ ଭଜା ଆଉ ବାଇଗଣ, ଶାଗ ବସେଇଛି, ଶାଗ ଖାଲି ବାକି ଅଛି। ତ ସେପଟରେ ତରକାରୀ ବି କଷା ବି ହେଇଯାଇଛି, ସୋୟାବିନ୍ କଷା।
ତ ଆଜିର ଦ୍ୱିପହରର ମେନୁ ହେଉଛି ଏଇ ପଖାଳ ସାଙ୍ଗରେ ପାମ୍ପଡ଼ ଭାଜିଥାନ୍ତି, କିନ୍ତୁ ଆଉ ପାମ୍ପଡ଼ ଭାଜିବାକୁ ଟାଇମ୍ ପାଇଲିନି, ବହୁତ ଗରମ ପଡ଼ିଛି, ଆଉ ଇଚ୍ଛା ହେଲାନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ ଗୋଟେ କରିଦେବ।